Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଯାଇଛି। ତ ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତ କେମିତି କ'ଣ ନିଯୁକ୍ତିରେ ରହିଛି, ସମ୍ପୂର୍ଣ୍ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନଟି ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚାହୁଁଛନ୍ତି ଅନଏକାଡେମୀର ଓପିଏସ୍ସିର ଏଏସ୍ୟୁ ସ୍ପେଶିଆଲ କମ୍ବାକ୍ଟ ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ, ତ ଆପଣମାନେ ଦେଇପାରିବେ। ଏପ୍ରିଲ 24 ତାରିଖ ଆପଣମାନଙ୍କର ସକାଳ 11ଟାରେ ରହୁଛି। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଫ୍ରିରେ ମକ୍ ଟେଷ୍ଟଟି ମିଳିପାରିବ। ଡେରି କାହିଁକି? ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଓପିଏସ୍ସିର କମ୍ବାକ୍ଟ ଏଏସ୍ୟୁ ସ୍ପେଶିଆଲ ମକ୍ ଟେଷ୍ଟ ନିହାତି ଭାବରେ ଏନରୋଲ୍ କରନ୍ତୁ। ଆପଣଙ୍କୁ ଫ୍ରିରେ ମକ୍ ଟେଷ୍ଟ ମିଳିପାରିବ ଏବଂ ଯେଉଁମାନେ ର୍ୟାଙ୍କ ଭଲ ରଖୁଛନ୍ତି, ଆପଣମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଏଥିରେ ରହିଛି। ତ ନିହାତି ଭାବରେ ସମସ୍ତେ ଏନରୋଲ୍ କରନ୍ତୁ, ନିହାତି ଭାବରେ ମକ୍ ଟେଷ୍ଟ ଦିଅନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିପାରିବ। ସର୍ବପ୍ରଥମେ ଲିଙ୍କ ଉପରେ କ୍ଲିକ୍ କରିବେ, ଏନରୋଲ୍ କ୍ଲିକ୍ କରିବେ, ନିଜର ମୋବାଇଲ ନମ୍ବର ଦେଇକି ଭେରିଫାଇ କରିବେ। ତାପରେ ଆପଣମାନଙ୍କର ପ୍ରୋମୋ କୋଡ଼୍ଟି ଏକ୍ଜାମ୍ କ୍ରାକ୍ ଦେବେ, ତାଦ୍ୱାରା କି ଆପଣମାନେ ଏନରୋଲ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁଟାକି ଆପଣମାନଙ୍କର ଏସ୍ଏସ୍ସି ସିଜିଏଲ୍ ପାଇଁ ରହିଛି, ଇଂଲିଶ ଏବଂ ରିଜନିଂ ପାଇଁ। ତ ଆପଣମାନଙ୍କର ଏପ୍ରିଲ 24 8ଟା ପିଏମ୍ ରହିଛି। ତ ଆପଣମାନେ ନିହାତି ଭାବରେ ଏନରୋଲ୍ କରନ୍ତୁ। ଯେଉଁମାନେ ସିଜିଏଲ୍ ପାଇଁ ଦେଉଛନ୍ତି, ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ତ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି, ଏପ୍ରିଲ 24 ତାରିଖ ରହିଛି ସନ୍ଧ୍ୟା 8ଟା ବେଳେ ଆପଣମାନଙ୍କର ଓଟିଇଟି ପେପର 2 ପିଲାମାନଙ୍କ ପାଇଁ ବିଜୟ ରହିଛି। ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ ଫ୍ରିରେ ଟେଷ୍ଟ ମିଳିପାରିବ। ତ ଆପଣମାନଙ୍କ ପାଇଁ ରହିଛି ଓପିଏସ୍ସି ୱିକେଣ୍ଡ ମାରାଥନ୍ ସିରିଜ୍ ରହିଛି, ଏଟା କମ୍ପ୍ଲିଟ୍ ହେଇଯାଇଛି ଆପଣମାନଙ୍କର। ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଏପ୍ରିଲ 30 ତାରିଖ ରହିଛି ଗୋଟେ ଆପଣମାନଙ୍କର, ଯେଉଁଟାକି ଏଏସ୍ୟୁର ଜେନେରାଲ ଆୱାରନେସ୍ ଟେଷ୍ଟ ଦେବା ପାଇଁ। ଆପଣମାନେ କେବେ ବି ଭୁଲିବେନି, ଏକ୍ଜାମ୍ କ୍ରାକ୍ ୟୁଜ୍ କରନ୍ତୁ ପ୍ରୋମୋ କୋଡ଼୍ଟି, ଆପଣଙ୍କୁ ଫ୍ରିରେ ଟେଷ୍ଟ ମିଳିପାରିବ। ତ ଆପଣମାନେ 10% ଡିସକାଉଣ୍ଟ ଏକ୍ସଟ୍ରା ପାଇବା ପାଇଁ ନିହାତି ଭାବରେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ମଧ୍ୟ ରହିଛି। ଆପଣମାନଙ୍କର ବିଭିନ୍ନ ପ୍ରକାର ଫ୍ୟାକଲ୍ଟି ଆପଣମାନଙ୍କୁ ଗାଇଡ଼ାନ୍ସ କରିବେ, ନୋଟ୍ ମଧ୍ୟ ପାଇପାରିବେ, କ୍ଲାସେସ୍ ମଧ୍ୟ ପାଇପାରିବେ ଏବଂ ତା ସହିତ ମଧ୍ୟ ପୋଲ୍ ମଧ୍ୟ ଆନ୍ସର୍ ନିଜେ ଦେଇପାରିବେ। ତେଣୁ ଡେରି କାହିଁକି? ନିହାତି ଭାବରେ ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରି ନିଜର ସ୍ପେଶାଲ କ୍ଲାସେସ୍ ଗୁଡ଼ିକ ନେଇପାରନ୍ତୁ। ଦେଖନ୍ତୁ, ଲେଟରଟି ଆପଣମାନଙ୍କର ରହିଛି, ଯେଉଁଟାକି ଲେଟର ନମ୍ବର ରହିଛି 16,200, ଡେଟ୍ ରହିଛି 20/4/2022। ଗତକାଲି ଆପଣଙ୍କ ନୋଟିସଟି ଜାରି କରାଯାଇଛି। ଫ୍ରମ୍ କାହା ପାଖରୁ ଆସିଛି? J.N. Sarangi, OAS officer, Special Secretary to the Government। କାହା ପାଖକୁ ଦିଆଯାଇଛି? To the Principal, all the government college coming under higher education ଡିପାର୍ଟମେଣ୍ଟକୁ ଦିଆଯାଇଛି। ତ ଆପଣମାନଙ୍କର ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। କାହା ପାଖକୁ ନା ଯେତେ ସାରା ଆପଣଙ୍କର କଲେଜ ରହିଛି, କଲେଜର ପ୍ରିନ୍ସିପାଲ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ଦିଆଯାଇଛି। କ'ଣ ପାଇଁ ଦିଆଯାଇଛି? ସବଜେକ୍ଟ ରହିଛି engagement of the guest faculty in government college। Government college ମାନଙ୍କରେ ଗେଷ୍ଟ ଫ୍ୟାକଲ୍ଟି ଏନଗେଜ୍ କରିବା ପାଇଁ ଦିଆଯାଇଛି। ତ କେବେ ରହିଛି ଦେଖନ୍ତୁ, ରେଫରେନ୍ସ ନମ୍ବର ମଧ୍ୟ ପଡ଼ିଛି। Madam or Sir, inviting reference to the subject cited above, I am directed to say that as the physical classroom teaching is on full swing, in order to complete the courses of the guest faculty engaged in government college for the state of pursuance of this department letter referred above are hereby allowed to continue till 31/8/2022। ତାମାନେ ଏଇ ଯେଉଁ ଉପରେ ରେଫରେନ୍ସ ନମ୍ବର ଦିଆଯାଇଛି, ତ ସେଥିପାଇଁ ଯେଉଁମାନେ ଆଗରୁ ନିଯୁକ୍ତି ପାଇଥିଲେ, ସେମାନଙ୍କର ଟେନ୍ୟୁରଟି 31/8/2022ରେ ପୂର୍ଣ୍ଣ ହେବାକୁ ଯାଉଛି, ମାନେ ଶେଷ ହେବାକୁ ଯାଉଛି। ତାହେଲେ ପ୍ରତି ଆପଣମାନଙ୍କର ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟଟି ବାହାରେ, ତ ଆପଣମାନଙ୍କର ସେମାନେ ଦେଢ଼ ବର୍ଷ, 2 ବର୍ଷ ପାଇଁ ଟେନ୍ୟୁର ରଖିଥାନ୍ତି। ସେମିତି ଆପଣଙ୍କର ଯେଉଁ ଟେନ୍ୟୁରଟି ହେଇଥିଲା 31/8/2022ରେ, ସେଟା ଶେଷ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସେମାନେ ଆପଣମାନଙ୍କୁ ନିଯୁକ୍ତି କରାଇବେ, ଯାହାଦ୍ୱାରା କି ଆପଣମାନଙ୍କର 1/10/2022 ସୁଦ୍ଧା ଆପଣମାନଙ୍କର ପୋଷ୍ଟିଂ ରହିବ ଏବଂ ଆପଣମାନେ ପଢ଼େଇବେ। ତ ସେଥିରେ ଆପଣମାନଙ୍କର ମାନେ ପରମାନେଣ୍ଟ ଜବ୍ ନୁହେଁ, ସେଟା ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ଆପଣମାନେ ସେଠି ମାନେ କ୍ଲାସେସ୍ ଗୁଡ଼ିକ ପାଇଁ କେତେ ପଇସା ଦେବେ, ସେଇ ହିସାବରେ ତାଙ୍କର ପର୍ କ୍ଲାସେସ୍ କେତିକି ରହିବ, ସେଇ ହିସାବରେ ସେମାନଙ୍କର ଡିଭାଇଡ଼ କରାଯିବ। ସେଇ ହିସାବରେ କ୍ଲାସ୍ ଆପଣମାନେ କରିବେ। ଯେଉଁଟା ଆପଣମାନଙ୍କ ସେସନ୍ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣମାନଙ୍କର ସରୁଛି। ତ ନିହାତି ଭାବରେ ତାପରେ ଆପଣମାନଙ୍କର 1/9/2022ରୁ 31/8/2024 ଭିତରେ ଆପଣଙ୍କ ଟେନ୍ୟୁର ରହିବ 2 ବର୍ଷ ପାଇଁ। ଯେଉଁ ଟେନ୍ୟୁରଟି ସରୁଛି 31/8/2022ରେ, ତା ପରଠାରୁ 1/9/2022 ଠାରୁ ଆପଣମାନଙ୍କର 31/8/2024 ପର୍ଯ୍ୟନ୍ତ ଯେଉଁ ଟେନ୍ୟୁରଟି ଆରମ୍ଭ ହେଉଛି, ନୂଆ ବର୍ଷ ନୂଆ ଟେନ୍ୟୁରଟି, ସେଟା ଆପଣଙ୍କ 2 ବର୍ଷ ରହିବ, ଯେଉଁଟାକି ଶେଷ ହେଉଛି 31/8/2024ରେ। ତ ତା ପୂର୍ବ ଆପଣମାନଙ୍କର 1/10/2022 ସୁଦ୍ଧା ସବୁ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଜଏନ୍ ମଧ୍ୟ କରାଯିବ। ସେଠି ମଧ୍ୟ କ୍ଲିୟରଲି ଏଠି ମେନସନ୍ କରାଯାଇଛି। ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଛି, ଯେଉଁଟା କପି ଦିଆଯାଇଛି, RD ଅଫିସକୁ ମଧ୍ୟ କପି ଦିଆଯାଇଛି। ତେଣୁ ଏଇ ଥିଲା ଆପଣମାନଙ୍କ ଇନଫର୍ମେସନ୍। ଯେଉଁମାନେ ଏଥିରେ PG କରିଥିବେ, ସେମାନେ କେବଳ ଆବେଦନ କରିପାରିବେ। ତେଣୁ ଯେଉଁମାନେ PG କରିଛନ୍ତି, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଯେଉଁମାନେ ଚାହୁଁଛନ୍ତି ଏହାର PDF ପାଇବା ପାଇଁ, ଆପଣମାନେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ନହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଟେଲିଗ୍ରାମ ଲିଙ୍କରେ ଜଏନ୍ ଥିବ, ଆପଣମାନେ ସେଠି ଜଏନ୍ ହେଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।